ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ ନିଜ ଯାତ୍ରାରେ। କିଏ ପରିବାର ସହ ଯାଉଥିଲା ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ବସ୍ରେ ଯାଉଥିଲା। ଆଉ ବସ୍ ଭିତରେ ଥିଲେ 33ରୁ ଉର୍ଦ୍ଧ୍ୱ ଯାତ୍ରୀ। କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ବସ୍ ଡ୍ରାଇଭରର ଅସାବଧାନତା ଯୋଗୁଁ ବଙ୍କାଣି ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଲା। ତାପର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ବସ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ ନିକଟରେ କାର ଜୋତା ପଡ଼ି ରହିଛି ଆଉ ଅନେକ ସାମଗ୍ରୀ ମଧ୍ୟ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ବସ୍ ଭିତରେ ଥିବା 33ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ବସ୍ ଭିତରେ ଚାପି ହୋଇଯାଇଛନ୍ତି। ଆଉ ଟିକେ ଭାବନ୍ତୁ ସେମାନଙ୍କ ଅବସ୍ଥା କ'ଣ ହୋଇଥିବ। ଘାଟିକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗୁଲୁବା ନିକଟସ୍ଥ ବାମୁଣମୂଳା ଘାଟିରେ। ସୂଚନା ମୁତାବକ ଲଦିଗୁଡ଼ାରୁ ଏକ ଯାତ୍ରୀବାହୀ ବସ୍ ସକାଳୁ ସକାଳୁ କିଛି ଯାତ୍ରୀଙ୍କୁ ନେଇ ମୋହନା ଆସୁଥିବା ବେଳେ ବାମୁଣମୂଳା ଘାଟି ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଆଉ ତାପରେ ବସ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଫଳରେ ବସ୍ରେ ବସିଥିବା 33ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ବିରିକୋଟସ୍ଥିତ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ବସ୍ଟିର ଅବସ୍ଥା ଆପଣ ଦେଖିପାରୁଥିବେ। କିନ୍ତୁ ଭାଗ୍ୟବଶତଃ ଏଭଳି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଗାଡ଼ିଟା ସବୁବେଳେ ତ ଯିବା ଆସିବା ତ ହେଉଛି ଭାଇ। ଆକ୍ଚୁଆଲି ସେଇଟା ଘାଟିଟା ଭିନ୍ନ ବାଇବଶତଃ କେମିତି କ'ଣ ହେଲା ମୁଁ ବି ଜାଣିନି। ଯେତେବେଳେ ମୁଁ ଶୁଣିଲି ଗାଡ଼ିଟା ଆକ୍ସିଡେଣ୍ଟ ପଡ଼ିଛି, ମୁଁ ଇମିଡ଼ିଏଟଲି ଯାଇକି ଲୋକମାନଙ୍କୁ ରେସ୍କ୍ୟୁ କରିକି ମୁଁ ଅଡ଼ବା ନେଲି। ଅଡ଼ବାଠୁ ସେମାନେ ପାରିବୁନି ବୋଲି କହିବାର ସାର୍ ଇମିଡ଼ିଏଟଲି ଆମ୍ବୁଲାନ୍ସ ମାଧ୍ୟମରେ ମୁଁ ଧରିକି ଆସିଛି ଆମ CH ମାନେ ମୋହନା ମେଡ଼ିକାଲକୁ ଧରିକି ଆସିଛି। ଲୋକମାନଙ୍କର ଟୋଟାଲି 30 ଜଣଙ୍କର ମାନେ କଣ୍ଡିସନ୍, କିଛି ଲୋକଙ୍କର କଣ୍ଡିସନ୍ ଭେରି ଡିଫିକଲ୍ଟ, ଆଉ କିଛି ଲୋକଙ୍କର ଓକେ ଠିକ୍ ଅଛି, ଇଞ୍ଜେକ୍ସନ୍ ଏମାନଙ୍କର ବ୍ୟବସ୍ଥା କରାହେଇଛି। ମୁଁ ଚାହୁଁଛି ଲୋକ ମାନେ ଡକ୍ଟରମାନେ ଯଦି ତାଙ୍କର ପ୍ରପରଲି କେୟାର ନେବେ, ଟ୍ରିଟମେଣ୍ଟ କଲେ ମୋ ପେସେଣ୍ଟ ମାନେ ଭଲ ହେବେ ବୋଲି ମୋର ବିଶ୍ୱାସ।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।